ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ରେସିପି ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆଉ ଏ ରେସିପିଟିର ନାଁ କ'ଣ। ତ ଚାଲନ୍ତୁ ଭିଡ଼ିଓ।
ଦେଖନ୍ତୁ, ମୁଁ ଯେଉଁ ରେସିପିଟି ବନେଇବାକୁ ଯାଉଛି ତା'ର ନାଁ ହେଲା କର୍ଡ଼ ରାଇସ୍, ଦହି ଭାତ। ତ କର୍ଡ଼ ରାଇସ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟା ସୋରିଷ, ଗୋଟା ଜିରା, କିଛି ଭୃସଙ୍ଗ ପତ୍ର, ଗୋଟା କଞ୍ଚା ଲଙ୍କା ଆଉ କିଛି ଭଜା ମୁଗ ଡାଲି। ମୁଁ ଏଠି ହିଙ୍ଗୁ ନାହିଁ ମୋ ପାଖରେ, ତ ହିଙ୍ଗୁ ନେଇନି। ଆପଣ ଚାହିଁଲେ ହିଙ୍ଗୁ ନେଇପାରିବେ। ଆଉ ଏଠି ପୁରା ବଡ଼ ଗୋଟେ କପ୍ ପୁରା ଦହି ନେଇଛି, ବସା ଦହି। ଆପଣ ଚାହିଁଲେ ଘରେ ଦହି କିମ୍ବା ବସା ଦହି ନେଇପାରିବେ। ଆଉ ଏଠି ମୁଁ ନେଇଛି ଅରୁଆ ଭାତ। ଏଠି ଆମକୁ କର୍ଡ଼ ରାଇସ୍ରେ ବନା ହେଇକି ଆଗରୁ ରଖିଥିବା ଭାତ ଦରକାର ହେବ, ଅରୁଆ ଭାତ। ତ ଏଇସବୁ ସାମଗ୍ରୀ ନେଇକି ମୁଁ କର୍ଡ଼ ରାଇସ୍ ବନେଇବି। ତ ପ୍ରଥମେ ମୁଁ କ'ଣ କରିବି, ଯେଉଁ ମୋ ପାଖରେ ଦହି ଥିଲା, ମୁଁ ସେ ଭାତରେ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଯେତିକି ଭାତ ସେଇ ପରିମାଣରେ ଦହି ପକାଇବେ। ତ ମୁଁ ଏବେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବି ଦହି ଆଉ ଭାତକୁ। ଦେଖନ୍ତୁ, ମୋର ଦହି ସହିତ ଭାତ ପୁରା ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବେ। ତ ମୁଁ ଏଠି ଦୁଇଥର ହାଫ୍ ଚାମଚ ହାଫ୍ ଚାମଚ ଲୁଣ ପକାଇଲି। ତ ତାକୁ ବହୁତ ଭଲ ଭାବରେ ଦହି ଭାତ ମାନେ ଲୁଣ ଭଲ ଭାବରେ ତାକୁ ମିକ୍ସ କରିକି ଗୋଳେଇ ଦେବି ଭଲସେ। ପରେ ମୁଁ ଏବେ କ'ଣ କରିବି ନା, ଯେଉଁ ରଖିଥିଲି ଯେଉଁ ଆମର ସବୁ କଞ୍ଚା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର, ତାକୁ ମୁଁ ଏବେ ତଡ଼କା ମାରିବି। ଯେମିତି ଆମେ ଦହି ବାଇଗଣ ତଡ଼କା ମାରନ୍ତି, ତ ସେମିତି ଦହି ଭାତଟାରେ ବି ଆମକୁ ତଡ଼କା ମାରିବାକୁ ପଡ଼ିବ। ତ ଏଠି କ'ଣ କରିବି ନା, ମୁଁ ଫାଷ୍ଟ ପ୍ୟାନ୍ ଗରମ ହେଲା ପରେ କିଛି ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି ମୋର, ଦେଖନ୍ତୁ। ତ ତେଲ ଗରମ ହେଇଗଲା ପରେ ମୁଁ ଯେଉଁ ରଖିଥିଲି ଗୋଟା ଜିରା ଆଉ ଗୋଟା ସୋରିଷ, ମୁଁ ସେଇଟା ପକାଇଦେବି। ତ ଦେଖନ୍ତୁ, ମୋର ପୁରା ତେଲ ଗରମ ଥିଲା, ସେଥିପାଇଁ ପୁରା ସାଙ୍ଗେ ସାଙ୍ଗେ ପୁରା ଲାଲ ପଡ଼ିଗଲାଣି ଜିରା ଆଉ ସୋରିଷ। ତ ତା ଦେହରେ ମୁଁ କିଛି ଭୃସଙ୍ଗ ପତ୍ର ପକାଇଦେବି ଆଉ ଗୋଟା ଯେଉଁ କଞ୍ଚା ଲଙ୍କା ପକାଇଦେବି ଆଉ ଯେଉଁ ଭଜା ମୁଗ ରଖିଥିଲି ସେଇଟା ଦେଇଦେବି। ତ ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା ତଡ଼କା। ଦେଖନ୍ତୁ, ସେ ଯେଉଁ ତଡ଼କା ମରା ହେଇଥିଲା ସେଇଟା ଗରମ ଗରମ ପକାଇବେନି, ସେଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏବେ ଭାତରେ ପକାଇଦେବି। ତ ପକାଇକି ତାକୁ ବହୁତ ଭଲ ଭାବରେ ତାକୁ ଗୋଳେଇ ଦେବି। ତାପରେ ମୋର ରେଡ଼ି ହେଇଯିବ yummy yummy tasty and healthy ଦହି ଭାତ କର୍ଡ଼ ରାଇସ୍। ତାକୁ ବହୁତ ଭଲ ଭାବରେ ଏବେ ଗୋଳେଇକି ରଖିଦେବି। ମୋର ଦେଖନ୍ତୁ, ପୁରା ରେଡ଼ି ହେଇଗଲା yummy yummy tasty curd rice। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏମିତି ଆପଣମାନଙ୍କ ପାଇଁ ଆହୁରି ଭିଡ଼ିଓ ନେଇକି ଆସିବି। ଏ ଯେଉଁ ରେସିପିଟି ଆପଣଙ୍କୁ ବହୁତ ହେଲ୍ଦି ରହିବ, ଆପଣ ବହୁତ କମ୍ ସମୟରେ ଏଇଟା ତିଆରି କରିକି ଖାଇପାରିବେ। ଆ ସାଙ୍ଗରେ କୌଣସି ବି ତରକାରୀ ହେଉ କି ଚଟଣି ହେଉ, ଆପଣ ବନେଇକି ଖାଇପାରିବେ। ରହୁଛି, ବାଏ ବାଏ।